ଆଠଗଡ଼ ଥାନା କୁଲାଇଲ ପଞ୍ଚାୟତ ଅନ୍ତର୍ଗତ ପାଟଲିଙ୍ଗା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ମାଠୁ 3 ବର୍ଷର ପୁଅକୁ ଅଲଗା କରିବାକୁ ଯାଇ ବାପ ଅଲଗା ଲୋକ ଲଗେଇ ଗାଁ ଦାଣ୍ଡରେ ଖେଳୁଥିବା 3 ବର୍ଷର ପୁଅକୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି ଆଠଗଡ଼ ଥାନାରେ।
ଛାଡ଼ପତ୍ର ହେଇଯାଇଛି? ଆଉ
ଆଠଗଡ଼ ଥାନା ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଥାନାରେ ଆଣି ଅଟକ ରଖି ପଚରା ଉଚରା ଜାରି ରଖିଥିବା ଜଣାପଡ଼ିଛି। ପୋଲିସ ଯଦି ଅଭିଯୋଗକାରୀ ମହିଳାଙ୍କ ପୁଅକୁ ଉଦ୍ଧାର ନ କରେ, ତେବେ ସେମାନେ ପରିବାର ସହିତ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଥାନା ଆଗରେ ଏକ ବିଷ ବୋତଲ ଧରି ବସି ରହିଥିବା ଦେଖିବାକୁ ମିଳିଥିଲା। ଆଠଗଡ଼ ଥାନା ପୋଲିସ ଏହି ବ୍ୟକ୍ତିମାନଙ୍କୁ ବୁଝାସୁଝା କରିବା ପରେ ଥାନା ଭିତରକୁ ଯାଇ ଏତଲା ଦେଇଛନ୍ତି ପରିବାରର ସଦସ୍ୟମାନେ। ଘଟଣାରୁ ଜଣାପଡ଼ିଛି, ଆଠଗଡ଼ ଥାନା ପାଟଲିଙ୍ଗା ଗ୍ରାମର ଜନୈକ ମହିଳା ଚୌଦ୍ୱାର ଅଞ୍ଚଳରେ ଗତ 5 ବର୍ଷ ତଳେ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଗୋଟିଏ 3 ବର୍ଷର ପୁଅ ଥିବାବେଳେ ସେ ମା ପାଖରେ ରହୁଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଘଟି ଗତ କିଛି ବର୍ଷ ହେଲା ମହିଳା କମିଶନ ଓ ଥାନାରେ ମାମଲା ଚାଲୁ ରହିଥିଲା ବେଳେ ଗତକାଲି ପୁଅର ବାପ ଲୋକ ଲଗେଇ ନିଜ ପୁଅକୁ ପାଟଲିଙ୍ଗା ଅଞ୍ଚଳରୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ପରିବାରର ସଦସ୍ୟମାନେ।
ଆଜ୍ଞା, କାଲିରେ ଆମ ଭଉଣୀକି ବର୍ଷେ ହେଲା ତା ସ୍ୱାମୀ ଘର ଶାଶୁଘର ଲୋକ, ତା ଶାଶୁଘର ଲୋକ ବର୍ଷେ ହେଲା ବାଡ଼ାବାଡ଼ି କରିକି ଛାଡ଼ପତ୍ର ଦେଇକି ବାଡ଼ାବାଡ଼ି କରିଛନ୍ତି। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି, ମହିଳା କମିଶନରେ ଏଫଆଇଆର୍ ଦେଇଥିଲି।
କେବେ?
ଆଜ୍ଞା, ମୋ 6 ମାସ ହେଲା ଆଜ୍ଞା। ତାପରେ ଛଡ଼ାଛଡ଼ି କରିକି ବାଡ଼ାବାଡ଼ି, ସବୁବେଳେ ବାଡ଼ାବାଡ଼ି, ଟର୍ଚର କରିକି ତାକୁ ବାଇଆଣି କରିକି ଟର୍ଚର କରିକି ତା ସ୍ୱାମୀ ପୁଅକୁ ବାଡ଼ା ଛଡ଼େଇକି ରଖିଥିଲେ। ଆମେ କେସ୍ କରିକି ଆଠଗଡ଼ ଥାନା 14 ମାଧ୍ୟମରେ ତାକୁ ଘରକୁ ଆଣିଲୁ। ତାପରେ ତା ସ୍ୱାମୀ ସବୁଦିନ ଆମ ଘର ଚାରିକର ବୁଲିକି ଆସିକି ତା କାଲି ରାତିରେ ତା ପୁଅକୁ ଉଠେଇ ନେଇଛି। ତାପରେ ସମ୍ପୃକ୍ତ ଆମ ଗାଁରୁ 3 ଜଣ ଅଛନ୍ତି, କ'ଣ କେତେ ପଇସା ଦେଇକି ଆମ ଗାଁରୁ 3 ଜଣଙ୍କୁ ଲୋକଙ୍କୁ ଦ୍ୱାରା ତାକୁ ଉଠେଇ ନେଇଛି ଆମ ଘରୁ।
ପରିବାରର ସମସ୍ତ ସଦସ୍ୟ ପୁଅ ଅପହରଣ ଘଟଣାରେ ଭାଙ୍ଗି ପଡ଼ିଥିଲା ବେଳେ ଯଦି ମହିଳା ତାଙ୍କ ପୁଅକୁ ନ ପାଆନ୍ତି, ତେବେ ପରିବାରର ସମସ୍ତ ସଦସ୍ୟ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ପ୍ରକାଶ କରିଥିଲେ।
କାଲି ରାତିରେ ଛୁଆ ଖେଳୁଥିଲା। ସିଏ ଆମ ଘରୁ ପାଟନିଗାଁ କୁଲେଲ ପାଟନିଗାଁ ଜଗବନ୍ଧୁ ପ୍ରଧାନ, ସିଏ କାଲି ଆମ ଘରକୁ ଦିଥର ଆଇଲେ। ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ ଆସିଛ? ନା, ଏମିତି ବୁଲିବାକୁ ଆଇଛି। ଥରେ ପିଲାମାନଙ୍କ ସାଙ୍ଗରେ ଖେଳିଲେ, ପିଲାମାନଙ୍କୁ ମୁଁ ଡାକିକି ଆଣିକି ଛାଡ଼ିଲି। ପୁଣି ଆଉ ଥରେ ମୁଁ ଯେତେବେଳେ ରୁମ୍ ଭିତରେ ପଶିଛି, ତାଙ୍କ ପୁଅକୁ ଡାକିକି ନେଇକି ଦାଣ୍ଡ ଆଡ଼େ ଗଲେ। ପଚାରିଲାକୁ ମୁଁ କହୁଛନ୍ତି, ଆମେ ତମ ପିଲାକୁ ନେଇନୁ, ଯଦି କହୁଛ ବାଡ଼େଇବୁ।
କେତେ ବଡ଼ ପିଲା?
ପୁଅ 3.5 ବର୍ଷ।
ଏଁ?
3.5 ବର୍ଷ ଛୁଆ ହାତରୁ ଭିଡ଼ିକି ନେଇଛନ୍ତି ପୁଅକୁ।
କିଏ ନେଇଛି? କିଏ ନେଇଛି?
ଆମ ଘର ପାଖର ଜଣେ।
କଣ ନା?
କାଳିଆ ପ୍ରଧାନ, ଜଗବନ୍ଧୁ ପ୍ରଧାନ ତା ନାଁ। ଛୁଆକୁ ଭିଡ଼ିକି ନେଲେ ତାଙ୍କଠୁ। ଇଏ ମନା କରୁଛନ୍ତି, ନା ମୋ ପୁଅକୁ ନେନି କୁଆଡ଼େ, ତୁ ତ କେବେ ନଉନୁ, ଆଜି କାହିଁ ନଉଛୁ? ନା, ମୁଁ ଏଇଟା ନେଇକି ଯାଉଛି, ଚକୋଲେଟ୍ ଖୁଆଇବି। ଚକୋଲେଟ୍ ଖୁଆଇବାର ନେଇକିରି ଗଲେ। ଖୋଜିଲେ ଯେତେବେଳେ ପିଲାକୁ, ଫୋନ୍ କରି ପଚାରିଲା ଖୁନୁ, ନା ମୁଁ ଆଇଛି ଆଠଗଡ଼। କିନ୍ତୁ ଆମ ମାମୁଁ ପୁଅଙ୍କା ତାଙ୍କୁ ଘଣ୍ଟିକାଲ ପେଟିଟି ତାଙ୍କୁ ଦେଖିଛନ୍ତି ବୋଲି ଆମେ ଫୋନ୍ ସବୁଆଡ଼େ ବୁଝିଲୁ। ଯେତେବେଳେ କଣ୍ଟାକ୍ଟ କଲୁ, ସମସ୍ତେ କହିଲେ, କାଳିଆକୁ ତ ଆମେ ଘଣ୍ଟିକାଲ ଚେପେଟି ଦେଖିଛୁ, ସିଏ କ'ଣ କହୁଛି ଆଠଗଡ଼ରେ ଅଛି ବୋଲି। ଏଠୁ ଗାଁକୁ କାଳିଆ ଗଲା କୁନୁ ଆମେ କହିଲେ, ଆମ ପୁଅ କାହିଁ? ନା, ମୁଁ ତମ ପୁଅକୁ ଦେଖିନି, ଆଉ ଯଦି ବେଶୀ କିଛି ହଉ ତ ଦେଖିବ କିଏ ବାଡ଼େଇବୁ, ତମକୁ ଚିହ୍ନିଛ କିଏ? ସୋଦା ବକା କରିକି ଆମ ଘରକୁ ବାଡ଼େଇବାକୁ ଘୁଞ୍ଚୁଛନ୍ତି।
ଏହି ଘଟଣା ନେଇ ଆଠଗଡ଼ ପୋଲିସ ଆଜି ଦିନ ତମାମ ତନାଘନା କରିବା ପରେ ସନ୍ଧ୍ୟାରେ 3 ଜଣ ଯୁବକଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା ଜାରି ରଖିଛି। ଏଭଳି ଅମାନବୀୟ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।